ତ ସାଙ୍ଗମାନେ, ଦେଖିପାରୁଥିବେ ବାପା ଆଜି ମୋ ପାଇଁ ମଟନ୍ ତିଆରି କରିଛନ୍ତି। କେମିତି କଲର୍ ଦେଖାଯାଉଛି ମଟନ୍ର। ଆଉ ମୁଁ ଟେଷ୍ଟ ବି କରିଥିଲି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ମୁଁ ଟିକେ ଅରୁଆ ଭାତ ବସେଇଛି, ଧନିଆ ପତ୍ର, ପାଣି ଆଉ ଲୁଣ କିଛି ପକେଇକି ଅରୁଆ ଭାତ ରାନ୍ଧୁଛି। ଆଉ ପତ୍ର ବି କାଟିକି ଆଣିକି ରେଡ଼ି କରିସାରିଲିଣି। ବାସ୍, ଭାତଟା ହେଇଗଲେ ଟିକେ ମଟନର ସ୍ୱାଦ ନବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ବାପା ମୋ ପାଇଁ ମଟନ ପ୍ରସ୍ତୁତ କରିଥିଲେ। ଏଇଟା ଦେଖିପାରୁଥିବେ ସମସ୍ତେ, ମଟନ ବାପା ଆଜି ମୋ ପାଇଁ ପ୍ରସ୍ତୁତ କରିଥିଲେ। ସକାଳୁ ସକାଳୁ ଉଠିଲେ ଆସିକି ବାପା ପୁରା ମସଲା ଫସଲା କଷି ପୁରା ମଟନ ତିଆରି କରିସାରିଲେଣି। ତ ମୁଁ ସେଇଥିପାଇଁ କିଛି ଅରୁଆ ଭାତ ରାନ୍ଧି ଦେଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ଉପର ଲେଭେଲକୁ ନିଅନ୍ତୁ, ଯାହାଦ୍ୱାରା ମତେ ଆଉ ଟିକେ ମୋଟିଭେସନ ମିଳିବ ଭଲ ଭଲ ଭିଡିଓ ଅପଲୋଡ କରିବା ପାଇଁ। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ଅରୁଆ ଭାତ, ସ୍ଲାଇଡ ବହୁତ ତାତିଛି। ଏଇଟା ଧନିଆ ପତ୍ର ପକେଇକି ଭାତଟା ରାନ୍ଧିଥିଲି ଟିକେ ସ୍ମେଲ ହବା ପାଇଁ। ଆଗେ ମଟନରୁ ଷ୍ଟାର୍ଟ କରିବା। ଆଜି ମଟନଟା ପୁରା ସଲିଡ ହେଇଛି। ଏ ପିସ୍ ଗୁରା ନା ଗୋଟେ ଗୋଟେ ଖାଇଲେ ପୁରା ମଜା ଆସିଯାଉଛି, ପୁରା ଧରୁ ଧରୁ ଛିଡୁଛି। ଆଳୁ, ବହୁତ ହି ମଜା ଲାଗୁଛି। ଝୋଳ, ଗ୍ରେଭି ଆଉ ମାଂସ, ଲୁଣ ଫୁଣ କୌଣସି ଜିନିଷର ଆବଶ୍ୟକତା ନାହିଁ। ନର୍ମାଲ ଖାଦ୍ୟ ବହୁତ ହି ବଢିଆ ଲାଗୁଛି। ବହୁତ ଜୋରେ ଗରମ ହଉଛି, ଦେଖୁଥିବେ ମୋ ଦେହରୁ ଖାଲି ଝାଳ ଥପ ଥପ ହେଇକି ବହୁଛି, ହେଭି ଗରମ।
ପୁରା ଟପ୍ ଲାଗୁଛି। ଆଜି ମଟନ ପୁରା ବାପା ବହୁତ ବଢିଆ ରାନ୍ଧିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ବାପାଙ୍କ ହାତରୁ ଏତେ ବଢିଆ ମଟନ ଖାଇଲି, ବହୁତ ହିଁ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଉପର ଲେଭେଲକୁ ନିଅନ୍ତୁ, ଯାହାଦ୍ୱାରା ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ ପକାଇବା ପାଇଁ। ଆପଣମାନଙ୍କର ଏହିପରି ଭଲ ପାଇବା ଯୋଗୁଁ ମୁଁ ବହୁତ ଖୁସି ଅଛି। ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।